କାହା ରହିବ କର୍ଣ୍ଣାଟକ ମତଦାନ ପରେ ଆସିଲା ବୁଥ ବାହୁଡ଼ା ମତ। କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର। ବିଭିନ୍ନ ସର୍ଭେ ସଂସ୍ଥାର ଆକଳନ, କଂଗ୍ରେସ ହୋଇପାରେ ଏକକ ସଂଖ୍ୟା ଗରିଷ୍ଠ ଦଳ, ଝୁଲା ବିଧାନସଭା ସଂକେତ। ନେତା ବାଛିଲା ଝାରସୁଗୁଡ଼ା। ସନ୍ଧ୍ୟା 5ଟା ସୁଦ୍ଧା 68.12% ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 9 ପ୍ରାର୍ଥୀଙ୍କର ଭାଗ୍ୟ। 13ରେ ଗଣତି। ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଓ ଶାସକ ଦଳ ପାଇଁ ଏସିଡ୍ ଟେଷ୍ଟ। ସମୁଦ୍ରରେ ବଳ ଗୋଟାଉଛି ମୋକା। ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ନେଇପାରେ ଅତି ଭୀଷଣ ବାତ୍ୟାର ରୂପ। 12 ତାରିଖରେ ଦିଗ ବଦଳାଇବା ସହିତ ହୋଇପାରେ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ। ଓଡ଼ିଶା ଉପରେ ପଡ଼ିନପାରେ ପ୍ରଭାବ। ଏପଟେ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜ୍ୟ। ନୀତିଶଙ୍କ ପରେ ଓଡ଼ିଶା ଆସିପାରନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସେପଟେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ନବୀନ। କେନ୍ଦ୍ରୀୟ ତୁଙ୍ଗ ନେତାଙ୍କୁ ଭେଟିବା ନେଇ ଆରମ୍ଭ ହେଲା ଆଲୋଚନା। ଭୁବନେଶ୍ୱର କପିଳେଶ୍ୱର ମନ୍ଦିର ଉନ୍ନତି ପ୍ରସଙ୍ଗ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି ପରେ ଅପରାଜିତାଙ୍କର ଟ୍ୱିଟ୍। ବିଜେଡି କହିଲା ତାତ୍ସଲ୍ୟ। କପିଳେଶ୍ୱର ମନ୍ଦିର ସଂରକ୍ଷଣ ଏଏସ୍ଆଇ କରିବା ନେଇ 5 ତାରିଖରେ ଜାରି ହୋଇଥିଲା ବିଜ୍ଞପ୍ତି। ଏନେଇ 9 ତାରିଖରେ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ସାଇବର ଅପରାଧରେ ଲାଗିବ ରୋକ। ଓଡ଼ିଶାରେ ରଦ୍ଦ ହେଲା 51,260 ସିମ୍ କାର୍ଡ। ଜାଲିଆତିରେ ସାମିଲ ଥିବା ବିକ୍ରେତା ହେଲେ କଳା ତାଲିକାଭୁକ୍ତ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଟେଲିକମ୍ ବିଭାଗର ଅନୁରୋଧ। କର୍ଣ୍ଣାଟକରେ ଭୋଟ ଗ୍ରହଣ ଶେଷ ହୋଇଛି। ରାଜ୍ୟରେ କଂଗ୍ରେସ ପୁଣି କ୍ଷମତାକୁ ଆସିବା ପାଇଁ ଆଶା ରଖିଥିବା ବେଳେ ବିଜେପି ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବ ବୋଲି ଲକ୍ଷ୍ୟ ରଖିଛି। ଭୋଟ ଫଳାଫଳ 13 ତାରିଖରେ ଆସିବ, କିନ୍ତୁ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କର୍ଣ୍ଣାଟକରେ ଝୁଲା ବିଧାନସଭା ହେବା ନେଇ ସମ୍ଭାବନା ରହିଛି। ତେବେ କଂଗ୍ରେସ ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇପାରେ, ଆଉ କୁମାରସ୍ୱାମୀଙ୍କର ଜେଡିଏସ୍ କିଙ୍ଗ ମେକର ହୋଇପାରେ। କିଛି ଏକ୍ଜିଟ୍ ପୋଲ୍ର ବିଜେପି ଆଗୁଆ ରହିପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ତେବେ ଏହାର ଭିତରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। କଂଗ୍ରେସ ପୁଣି ଫେରିବା ପାଇଁ କ୍ଷମତାକୁ ଆଶା ରଖିଛି। ଏକ୍ଜିଟ୍ ପୋଲ୍ ଯାହା ରିପବ୍ଲିକ ପକ୍ଷରୁ ଆସିଛି, ବିଜେପି 85ରୁ 100 ଆସନ ପାଇପାରେ, କଂଗ୍ରେସ 94ରୁ 108, ଜେଡିଏସ୍ 24ରୁ 32 ଏବଂ ଅନ୍ୟ ଦଳ ଅନ୍ୟାନ୍ୟ 2ରୁ 6 ଆସନ ପାଇପାରେ। ଇଏ ହେଉଛି ଏକ୍ଜିଟ୍ ପୋଲ୍ର ରିପୋର୍ଟ। ତେବେ ରିପବ୍ଲିକ ପକ୍ଷରୁ ଯେଉଁ ବୁଥ୍ ବାହୁଡ଼ା ମତ ଆସିଛି ସାମ୍ନାକୁ, ତାପରେ ଯଦି ନଜର ପକାଇବା, ବିଜେପି 85ରୁ 100, କଂଗ୍ରେସ 94ରୁ 108, ଜେଡିଏସ୍ 24ରୁ 32 ଏବଂ ଅନ୍ୟାନ୍ୟ 2ରୁ 6 ଆସନ ପାଇପାରନ୍ତି। ଇଏ ହେଉଛି ରିପବ୍ଲିକ ଟିଭିର ବୁଥ୍ ବାହୁଡ଼ା ମତ। ନ୍ୟୁଜ୍ ନେସନ ବୁଥ୍ ବାହୁଡ଼ା ମତ ଉପରେ ଆସ ନଜର ପକାଇବା। ବିଜେପି 114, କଂଗ୍ରେସ 86, ଜେଡିଏସ୍ 21 ଏବଂ ଅନ୍ୟାନ୍ୟ ତିନୋଟି ଆସନ ପାଇପାରନ୍ତି। ଇଏ ହେଉଛି ନ୍ୟୁଜ୍ ନେସନର ବୁଥ୍ ବାହୁଡ଼ା ମତ। ଜି ନ୍ୟୁଜ୍ର କ'ଣ ରହୁଛି ବୁଥ୍ ବାହୁଡ଼ା ମତ? ବିଜେପି 79ରୁ 94, କଂଗ୍ରେସ 103ରୁ 118, ଜେଡିଏସ୍ 25ରୁ 33 ଏବଂ ଅନ୍ୟାନ୍ୟ 2ରୁ 5 ଆସନ ପାଇପାରନ୍ତି। ନ୍ୟୁଜ୍ 18 ରିପୋର୍ଟ ଉପରେ ନଜର ପକାଇବା। ବୁଥ୍ ବାହୁଡ଼ା ମତ ଯାହା ନ୍ୟୁଜ୍ 18 ପକ୍ଷରୁ ଜାରି କରାଯାଉଛି, ବିଜେପି 94ରୁ 117, କଂଗ୍ରେସ 91ରୁ 106, ଜେଡିଏସ୍ 14ରୁ 24, ଅନ୍ୟାନ୍ୟ କୌଣସି ଆସନ ପାଇବେ ନାହିଁ। ବର୍ତ୍ତମାନ ସମୟରେ ଟିଭି 9ର ବୁଥ୍ ବାହୁଡ଼ା ମତ କ'ଣ ରହୁଛି, ତାପରେ ନଜର ପକାଇବା। ବିଜେପି 88ରୁ 89, କଂଗ୍ରେସ 99ରୁ 109, ଜେଡିଏସ୍ 21ରୁ 26, ଅନ୍ୟାନ୍ୟ 0ରୁ 4। ଇଏ ହେଉଛି ଟିଭି 9ର ବୁଥ୍ ବାହୁଡ଼ା ମତ। ଟାଇମ୍ସ ନାଉ କ'ଣ କହୁଛି ନଜର ପକାଇବା। ବିଜେପି 114, କଂଗ୍ରେସ 86, ଜେଡିଏସ୍ 21, ଅନ୍ୟାନ୍ୟ ତିନୋଟି ଆସନ ପାଇପାରନ୍ତି। ବର୍ତ୍ତମାନ ସମୟରେ ଧୀରେ ଧୀରେ ବୁଥ୍ ବାହୁଡ଼ା ମତ ଆସିବାରେ ଲାଗିଛି ଏବଂ ଏହାର ଭିତରେ ଗୋଟେ ଗୋଟେ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଟାଇମ୍ସ ନାଉ ପକ୍ଷରୁ କୁହାଯାଇଛି କି ବିଜେପି 114 ଆସନ ପାଇବ, କଂଗ୍ରେସ 86, ଜେଡିଏସ୍ 21 ଏବଂ ଅନ୍ୟାନ୍ୟ ତିନୋଟି ଆସନ ପାଇବେ। ପୁଣି ଆଉଥରେ ନଜର ପକାଇବା, ରିପବ୍ଲିକର ବୁଥ୍ ବାହୁଡ଼ା ମତ କ'ଣ ରହୁଛି। ବିଜେପି 85ରୁ 100 ଆସନ ପାଇବ, କଂଗ୍ରେସ 94ରୁ 108, ଜେଡିଏସ୍ 24ରୁ 32 ଏବଂ ଅନ୍ୟାନ୍ୟ 2ରୁ 6ଟି ଆସନ ପାଇପାରନ୍ତି। ଇଏ ହେଉଛି ରିପବ୍ଲିକର ବୁଥ୍ ବାହୁଡ଼ା ମତ। ନ୍ୟୁଜ୍ ନେସନ କ'ଣ କହୁଛି? ନ୍ୟୁଜ୍ ନେସନର ବୁଥ୍ ବାହୁଡ଼ା ମତ କହୁଛି ବିଜେପି 114 ଆସନ ପାଇବ, କଂଗ୍ରେସ 86, ଜେଡିଏସ୍ 21 ଏବଂ ଅନ୍ୟାନ୍ୟ ତିନୋଟି ଆସନ ପାଇବେ। ଇଏ ହେଉଛି ନ୍ୟୁଜ୍ ନେସନର ବୁଥ୍ ବାହୁଡ଼ା ମତ। ଜି ନ୍ୟୁଜ୍ର ଉପରେ ଯଦି ନଜର ପକାଇବା, ଜି ନ୍ୟୁଜ୍ର ବୁଥ୍ ବାହୁଡ଼ା ମତ କହୁଛି କି ବିଜେପି 79ରୁ 94, କଂଗ୍ରେସ 103ରୁ 118, ଜେଡିଏସ୍ 25ରୁ 33 ଏବଂ ଅନ୍ୟାନ୍ୟ 2ରୁ 5ଟି ଆସନ ପାଇପାରନ୍ତି। ନ୍ୟୁଜ୍ 18 କହୁଛି କି ବିଜେପି 94ରୁ 117, କଂଗ୍ରେସ 91ରୁ 106, ଜେଡିଏସ୍ 14ରୁ 24, ଅନ୍ୟାନ୍ୟ କୌଣସି ଆସନ ପାଇବେ ନାହିଁ। ଏ ହେଉଛି ନ୍ୟୁଜ୍ 18 ମତ। ଟିଭି 9 କ'ଣ କହୁଛି? ଟିଭି 9ର ବୁଥବାଡ଼ା ମତ କହୁଛି କି ବିଜେପି 88ରୁ 89, କଂଗ୍ରେସ 99ରୁ 109, ଜେଡିଏସ୍ 21ରୁ 26 ଏବଂ ଅନ୍ୟାନ୍ୟ 0ରୁ 4ଟି ଆସନ ପାଇପାରନ୍ତି। ଟାଇମ୍ସ ନାଉ ହିସାବରେ ଯଦି ଆମେ ଦେଖିବା, ବୁଥବାଡ଼ା ମତ କହୁଛି କି ବିଜେପି 114 ଆସନ, କଂଗ୍ରେସ 86, ଜେଡିଏସ୍ 21 ଏବଂ ଅନ୍ୟାନ୍ୟ 3ଟି ଆସନ ପାଇପାରନ୍ତି। ଏ ହେଉଛି ଟାଇମ୍ସ ନାଉର ବୁଥବାଉଡ଼ା ମତ। ତେବେ କର୍ଣ୍ଣାଟକ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, କିଏ ଆଗକୁ ଆସୁଛି, କଂଗ୍ରେସ ନା ବିଜେପି। ଏହାର ଭିତରେ ବୁଥବାଉଡ଼ା ମତ ଆସିଛି ସାମ୍ନାକୁ। ସରିଛି ଝାରସୁଗୁଡ଼ା ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। ଉପନିର୍ବାଚନରେ 5ଟା ସୁଦ୍ଧା 68.12% ମତଦାନ ହୋଇଛି। ତେବେ ଝାରସୁଗୁଡ଼ାବାସୀ କାହାକୁ ଭରସା କରୁଛନ୍ତି ତା ଆଗାମୀ 13 ତାରିଖରେ ସ୍ପଷ୍ଟ ହେବ। ଦେଖନ୍ତୁ ରିପୋର୍ଟ।
ଭୋଟ ଦେଲା ଝାରସୁଗୁଡ଼ା, ନେତା ବାଛିଲେ ଝାରସୁଗୁଡ଼ାବାସୀ। ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଥିବା ଆସନ ପାଇଁ ନେତା ବାଛିଛନ୍ତି ଝାରସୁଗୁଡ଼ା ଭୋଟର। ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ସତ୍ତ୍ୱେ ମତଦାନ କେନ୍ଦ୍ରକୁ ଆସି ଧାଡ଼ିରେ ଅପେକ୍ଷା କରି ଭୋଟ ଦେଇଛନ୍ତି। ବିଶେଷ କରି ମହିଳା ଓ ନୂଆ ଭୋଟରଙ୍କ ଭିତରେ ମତଦାନ ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
आज मेरा फर्स्ट टाइम वोटिंग है और मेरा होप्स है कि अभी जो नए डिजर्विंग कैंडिडेट्स हैं, वो लोग जो वोट्स अपने अपील कर रहे हैं, जो प्रोमिसेस करके, सो वो जो प्रॉमिस किया है वो अपने प्रोमिसेस को पूरा करे।
ସବୁଆଡ଼େ ମୁଁ ଶୁଣିଥିଲି ସବୁ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କେଉଁ କେଉଁ ଗାଁରେ ହଉ, ସହରରେ ହଉ, ଭୋଟ ଦେବା ପାଇଁ ସୁଯୋଗ ମିଳିନଥାଏ। କିନ୍ତୁ ମୋ ଝାରସୁଗୁଡ଼ା ମାଟି, ମୋ ସହର ମୋ ପାଇଁ ବହୁତ ଉପଯୋଗୀ କି ମୁଁ ଭୋଟ ଦେଇପାରୁଛି, ଭୋଟ ସେ ସୁବିଧା ସୁଯୋଗ କରାଇଛି।
ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ସର୍ବାହାଲ 33 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ମତଦାନ ପରେ ଦୀପାଳି ପ୍ରତିକ୍ରିୟା ରଖି କହିଛନ୍ତି, ବହୁତ ଭୋଟ ବ୍ୟବଧାନରେ ଜିତିବ ବିଜେଡି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡର 70 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଝାରସୁଗୁଡ଼ା ସହରର 17 ନମ୍ବର ୱାର୍ଡର 72 ନମ୍ବର ବୁଥରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ଭୋଟ ଦେଇଛନ୍ତି।
ମୁଁ ବି ଗୋଟେ ଭୋଟର ହିସାବରେ ଭୋଟ ଦେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ଇମୋସନାଲ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ।
ଭାରତ ବର୍ଷର ସମ୍ବିଧାନ ଆମକୁ ସୁଯୋଗ ଦେଇଛି ଯେ ଆମର ଜନପ୍ରତିନିଧି ଆମେ ବାଛିପାରିବା। ଯେତେବେଳେ ନିଜେ ନିଜକୁ ନିଜେ ଯେତେବେଳେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥାଉ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସାହ ଥାଏ ଏବଂ ଜନସାଧାରଣଙ୍କ ପାଇଁ ଯେତେବେଳେ ଲଢ଼େଇଟା ଏବଂ ପ୍ରତିଦ୍ୱନ୍ଦିତା ଆଉ ନିଜର ଭିତରେ ସୀମିତ ନ ହେଇ ନିଜେ ନିମିତ୍ତ ମାତ୍ର ହେଇ ଯେତେବେଳେ ଜନତା ଲଢ଼େଇ କରନ୍ତି, ସେତେବେଳେ ଆହୁରି ଉତ୍ସାହ ଥାଏ।
ପ୍ରଶାସନ ତରଫରୁ ବଢ଼ିଆ ବଢ଼ିଆ ସୁବିଧା ସୁଯୋଗ କରାହେଇଛି ଲୋକମାନଙ୍କୁ। ଲୋକମାନେ ଏତେ ଖରାରେ ମଧ୍ୟ ଆସିଥିବାରୁ, ଭୋଟ ଦେବାକୁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଯାହା ବି ମତ ରହିବ, ଆମେ ତାକୁ ଆକ୍ସେପ୍ଟ କରିବୁ।
ନିର୍ବାଚନ ବେଳେ ବଡ଼ ଧରଣର ଗଣ୍ଡଗୋଳ ହୋଇନଥିଲେ ବି ଏକାତାଲିରେ ଥିବା ବୁଥ ନମ୍ବର 49 ଓ 50ରେ ଉତ୍ତେଜନା ଦେଖାଦେଇଥିଲା। ବିଜେଡି ବିଜେପି କର୍ମୀ ମାଡ଼ ମରାମରି ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ତାଲିକାରୁ ନାଁ ବାଦ ପଡ଼ିବା ନେଇ ୱାର୍ଡ ନମ୍ବର 17ରେ ଦେଖିବାକୁ ମିଳିଥିଲା ଭୋଟରଙ୍କ ଅସନ୍ତୋଷ।
ଯେତେବେଳେ ଆମେ ଭିତରକୁ ଗଲୁ, ଦେଖୁଛନ୍ତି ଆମର ପାଖେ ଭୋଟର ଆଇଡି କାର୍ଡ଼ ଅଛି। ଆମେ 2022 କାଉନସିଲ୍ ଇଲେକ୍ସନରେ ସମସ୍ତେ ଭୋଟ ଦେଇଥିଲେ। ସେଠି ଆମ ଲିଷ୍ଟରେ ନାଁ ଡିଲିଟ୍। ଆମେ କହିଲେ, ଭାଇ, କ'ଣ ହେବ, ଏମିତି କେମିତି ହେଲା? ଆମେ ଜାଣୁନି, ତୁମେ ଭୋଟ ଦେଇପାରିବନି, ତୁମେ ବାହାର କରିବ। ଏ ଅବସ୍ଥା ଚାଲିଛି। ଏଇଟା କେମିତି ହେଲା, କାହା ତ୍ରୁଟି ରହିଛି? ଏଇଟା ଆମର ମୌଳିକ ଅଧିକାର ଅଛି।
ଝାରସୁଗୁଡ଼ା ଉପନିର୍ବାଚନ ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଥିବାରୁ ବିଶେଷ ଗୁରୁତ୍ୱ ବହନ କରୁଛି। ଚର୍ଚ୍ଚା ହେଉଛି, ଝାରସୁଗୁଡ଼ା ଉପନିର୍ବାଚନରୁ ସାରା ରାଜ୍ୟକୁ ବଡ଼ ବାର୍ତ୍ତା ଯିବ। ଯିଏ ଜିତିବ ସେ ଆଗାମୀ ନିର୍ବାଚନ ପାଇଁ ରଣନୀତି କରିବ, କିନ୍ତୁ ଯିଏ ହାରିବ ସେ କାରଣ ଖୋଜିବ ଆଉ ମାନସ ମନ୍ଥନ କରିବ। ତେବେ ଭୋଟର କାହାକୁ ଭୋଟ ଦେଲେ, ନଅ ପ୍ରାର୍ଥୀଙ୍କ ଭିତରେ କାହାକୁ ନେତା ବାଛିଲେ, ତାହା 13 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ସୁବ୍ରତଙ୍କ ସହ ଦେବାଶିଷ କବି ଓ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା ମୋକା।
ଆସନ୍ତାକାଲି ସୁଦ୍ଧା ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। 12 ତାରିଖରେ ଦିଗ ପରିବର୍ତ୍ତନ କରି ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ମୁହାଁ ହୋଇପାରେ। ତେବେ ଓଡ଼ିଶାକୁ ବାତ୍ୟା ଛୁଇଁବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି।
ସମୁଦ୍ରରେ ବଳ ଗୋଟାଉଛି ମୋକା। ଆସନ୍ତାକାଲି ସୁଦ୍ଧା ନେଇପାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଆଗକୁ ବଢ଼ୁଛି ମୋକା। ଆଗକୁ ବଢ଼ିବା ସହ ଅଧିକ ଘନୀଭୂତ ହେବାରେ ଲାଗିଛି। ମେ 11 ତାରିଖ ମଧ୍ୟରାତି ସୁଦ୍ଧା ନେଇପାରେ ଅତି ଭୀଷଣ ବାତ୍ୟାର ରୂପ। ଦିଗ ବଦଳାଇବା ସହ ବାଂଲାଦେଶ ମିଆଁମାର ମୁହାଁ ହୋଇପାରେ ବାତ୍ୟା। ସମୁଦ୍ର ଭିତରେ ବହିପାରେ ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ପବନ। ମେ 12 ତାରିଖରେ ପବନର ବେଗ ବଢ଼ିବା ଆଶଙ୍କା। ମେ 13 ତାରିଖରୁ ଧୀରେ ଧୀରେ ଦୁର୍ବଳ ହେବ ବାତ୍ୟା। ମେ 14 ତାରିଖ ପୂର୍ବାହ୍ନରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍।
डीप डिप्रेशन हमारा नॉर्थ नॉर्थ वेस्टवर्ड मूव करने का चांसेस है ग्रेजुअली और इवनिंग तक साइक्लोनिक स्टॉर्म में इंटेंसिफिकेशन होने का चांसेस है। फिर कल मॉर्निंग में सीवियर साइक्लोनिक स्टॉर्म और कल मिडनाइट में वेरी सीवियर साइक्लोनिक स्टॉर्म में इंटेंसिफिकेशन होने का चांसेस है और मूवमेंट कल तक नॉर्थ नॉर्थ वेस्टवर्ड ही रहेगा। 12 तारीख मॉर्निंग से रिकर्व होने का चांसेस है नॉर्थ नॉर्थ ईस्टवर्ड का तरफ। फिर हमारा 14th में फोरनून में ये South East Bangladesh and adjoining North Myanmar coast में क्रॉस करने का चांसेस है।
ବଙ୍ଗୋପସାଗରରେ ବାତ୍ୟା। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ବାତ୍ୟା ସମୟରେ ରାଜ୍ୟରେ ତାତି ବଢ଼ୁଛି। ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ମଧ୍ୟ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏପରି ଗୁଳୁଗୁଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ସମୟରେ ତାତି କାହିଁକି ବଢ଼ୁଛି, ନଜର ପକାଇବା ଏନେଇ କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟା ସମୟରେ ସ୍ଥଳଭାଗରୁ ବାୟୁ ବାତ୍ୟାର କେନ୍ଦ୍ରସ୍ଥଳକୁ ପ୍ରବାହିତ ହୋଇଥାଏ। ଉତ୍ତର ପଶ୍ଚିମ ଅଞ୍ଚଳରୁ ଶୁଷ୍କ ବାୟୁ ଆସୁଥିବାରୁ ତାତି ବଢ଼ୁଛି। ଉପକୂଳ ଅଞ୍ଚଳରେ ଆର୍ଦ୍ରତା ଅଧିକ ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି।
नॉर्थ वेस्ट डायरेक्शन से जो हमारा दिल्ली, यूपी और उधर अपने पंजाब, इवन बलूचिस्तान तक की जो एयर है वो भी वहाँ से खिंची हुई इधर सिस्टम की तरफ आती है बे ऑफ बंगाल। तो वो क्या है, उधर से जो एयर आती है वहाँ पे तो मॉइस्चर नहीं है, तो वहाँ ड्राई एयर है, तो वो ड्राई और हॉट एयर जब इधर आती है और तो उसकी वजह से क्या होता है कि हमारा जो पूरा सिस्टम है उड़ीसा के ऊपर उस विंड के प्रभाव के कारण जो वो तापमान बढ़ता है। लेकिन
ଯଦି ଆମେ ଦେଖିବାକୁ ଯିବା, ଏହି ବାତ୍ୟା ଯୋଗୁଁ ଆମର ଶୁଷ୍କ ବାୟୁ ଯାହା ଆମର ପ୍ରବାହିତ ହେଉଛି ରାଜସ୍ଥାନରୁ, ଏହା ଫଳରେ ରାଜ୍ୟରେ ଆଗାମୀ 3ରୁ 4 ଦିନ ଆମେ ଯେଉଁ କହୁଛେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ। ତେବେ ବାୟୁମଣ୍ଡଳରେ ଆମର ଯେଉଁ ଆର୍ଦ୍ରତା ରହୁଛି, ଏହା ପ୍ରଭାବରେ ଆମେ କହୁଛେ ଉପକୂଳ ଏବଂ ଭୁବନେଶ୍ୱର, କଟକ ଏହି ସମସ୍ତ ଅଞ୍ଚଳରେ ଆମର ଗୁଳୁଗୁଳି ଅନୁଭୂତ ହେଉଛି।
ବାଂଲାଦେଶ ମିଆଁମାର ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିନପାରେ ବୋଲି କୁହାଯାଉଛି। ଉପକୂଳ ଛୁଇଁବା ବେଳକୁ ବାତ୍ୟା ଦୁର୍ବଳ ହୋଇଯିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମମତା ବାନାର୍ଜୀ, ନୀତିଶ କୁମାର ଏବଂ ଷ୍ଟାଲିନ ବିରୋଧୀ ମଞ୍ଚର ତିନି ବରିଷ୍ଠ ନେତା। ଆଉ ଏ ତିନି ଜଣ ନେତା ଜାତୀୟ ରାଜନୀତିରେ ବିରୋଧୀ ଏକତାର ବଡ଼ ନେତା। 2024 ନିର୍ବାଚନ ପାଖେଇ ଆସୁଥିବାରୁ ମୋଦିଙ୍କୁ ଟକ୍କର ଦେବା ପାଇଁ ମହାମେଣ୍ଟର ମହା ଅଭିଯାନ ଆରମ୍ଭ ହୋଇଛି। ଏ ମେଣ୍ଟରେ ବିଜେଡିକୁ ସାମିଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। କୁହାଯାଉଛି ଷ୍ଟାଲିନ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି।
ନୀତିଶଙ୍କ ପରେ ନବୀନଙ୍କୁ ଭେଟିବେ ଷ୍ଟାଲିନ। ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଜାତୀୟ ରାଜନୀତିରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦବଦବା ବଢ଼ିବାରେ ଲାଗିଛି। ନବୀନଙ୍କୁ ବିରୋଧୀ ମେଣ୍ଟରେ ସାମିଲ କରିବାକୁ ଜଣଙ୍କ ପରେ ଜଣେ ନେତା ଉଦ୍ୟମ ଆରମ୍ଭ କଲେଣି। ଚର୍ଚ୍ଚା ଅନୁସାରେ ଏହି ମାସରେ ଓଡ଼ିଶା ଆସିପାରନ୍ତି ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆଉ ଏସବୁ ଭିତରେ ନୀତିଶଙ୍କୁ ଭେଟିବାର ଗୋଟିଏ ଦିନ ପରେ ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ନବୀନ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି। ତେଣୁ ଜାତୀୟ ରାଜନୀତିରେ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରୁଛି। ସେପଟେ ବିଜେଡି କହିଛି ନବୀନଙ୍କ ଏଜେଣ୍ଡା ସ୍ପଷ୍ଟ ରହିଛି। 2009 ପରଠାରୁ ବିଜେଡିର ସମଦୂରତ୍ୱ ନୀତି ବଜାୟ ରହିଛି। ବିଜେପି କହିଛି ନବୀନ ଯଦି ତୃତୀୟ ସାମ୍ମୁଖ୍ୟକୁ ଯିବାର ଅଛି ତାହେଲେ ଘୋଷଣା କରିବାର ସତ୍ସାହସ ରଖନ୍ତୁ।
ଭାରତବର୍ଷର ସବୁ ନେତାଙ୍କ ସହିତ ତାଙ୍କର ପରିଚୟ ଅଛି, ତ ଏଇଟା ସ୍ୱାଭାବିକ।
ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଅନ୍ୟ କୌଣସି ଦଳର ନେତା ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନବୀନ ବାବୁ ଦେଖା କରନ୍ତି, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ସମସ୍ତେ କର୍ଟସି କଲ୍ ଦିଅନ୍ତି।
ସେମାନେ ତ ସାର୍ ତାଙ୍କର ଏଜେଣ୍ଡା ନେଇକି ଆସୁଛନ୍ତି ନା, ତାଙ୍କର ଏଜେଣ୍ଡାକୁ ନେଇକି ସେମାନେ ଆସୁଛନ୍ତି। ନୀତିଶ କୁମାର ତାଙ୍କ ଏଜେଣ୍ଡାରେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କର କିଛି ଏଜେଣ୍ଡା ନେଇକି ଆସୁଛନ୍ତି।
ତାଙ୍କର ଏଜେଣ୍ଡା ଥିବ, କିନ୍ତୁ ନବୀନ ବାବୁଙ୍କର ଏଜେଣ୍ଡା ଅତ୍ୟନ୍ତ ସ୍ପଷ୍ଟ, ବିଜୁ ଜନତା ଦଳର ଏଜେଣ୍ଡା ଅତ୍ୟନ୍ତ ସ୍ପଷ୍ଟ। କାଲି ସାକ୍ଷାତ ଆଲୋଚନା ପରେ ନୀତିଶଜୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ରାଜନୈତିକ ଆଲୋଚନା, କୌଣସି ରାଜନୈତିକ ପ୍ରସଙ୍ଗ ଆଲୋଚନା ହେଇନାହିଁ, ଏହା ବ୍ୟକ୍ତିଗତ ସୌଜନ୍ୟମୂଳକ ସାକ୍ଷାତ।
ଯଦି ବିଜୁ ଜନତା ଦଳ ଥାର୍ଡ ଫ୍ରଣ୍ଟକୁ ଯିବାକୁ ଚାହୁଁଛି, ସ୍ୱାଗତଯୋଗ୍ୟ କଥା, ଏବଂ ଯଦି ଯିବାକୁ ଚାହୁଁଛି ସତ୍ସାହସ ବି ରଖିବା ଦରକାର ଅଛି ଯେ ଆମେ ଥାର୍ଡ ଫ୍ରଣ୍ଟର ଅଂଶୀଦାର ଭାବରେ କାମ କରିବୁ ଏବଂ ନରେନ୍ଦ୍ର ମୋଦିଙ୍କର ଶାସନ ବିରୁଦ୍ଧରେ କାମ କରିବୁ, ସେତିକି ସତ୍ସାହସ ବି ହେବା ଦରକାର ଅଛି। ତେଣୁକରି ଏ ଯେଉଁ ମିଛ କଥା କହିକି ଜନତାଙ୍କୁ ଭ୍ରମିତ କରିବାର ଯେଉଁ ଅଭ୍ୟାସ, ପୁରୁଣା ଅଭ୍ୟାସ, ସେ କଥାକୁ ଆଉ ଥରେ ଦୋହରେଇଛନ୍ତି, ଏଭଳିଆ ଏକ କୋଉଠି ନା କୋଉଠି ମନେ ହେଉଛି।
କ'ଣ ହେବ ନବୀନଙ୍କ ଆଭିମୁଖ୍ୟ? ମେଣ୍ଟ ଆଡ଼କୁ ଢଳିବେ କି ବିଜେଡି ସୁପ୍ରିମୋ? ଗତ ମାସରେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁବନେଶ୍ୱର ଆସି ନବୀନଙ୍କୁ ଭେଟିଥିଲେ। ଏବେ ଷ୍ଟାଲିନଙ୍କୁ ନେଇ ଚର୍ଚ୍ଚା ଉଠିଥିଲା ବେଳେ ଏହା ମଧ୍ୟ କୁହାଯାଉଛି ଯେ ମୋଦିଙ୍କ ଦୃଢ଼ ବିରୋଧୀ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆଗ୍ରହୀ ଅଛନ୍ତି। ସାଧାରଣ ନିର୍ବାଚନ ପାଇଁ ବିଜେପି ବିରୋଧୀ ମେଣ୍ଟ ଗଠନ ଉଦ୍ୟମ ଜୋର ଧରିଛି। ପ୍ରଶ୍ନ ଉଠୁଛି, ନବୀନ କେଉଁ ଆଡ଼କୁ ଢଳିବେ ନା ସମଦୂରତ୍ୱ ନୀତି ବଜାୟ ରଖିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର କପିଳେଶ୍ୱର ମନ୍ଦିରର ଉନ୍ନତିକରଣକୁ ନେଇ କିଏ ନେବ ଶ୍ରେୟ, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇକୁ ଦିଆଯିବା ନେଇ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ପରେ ଟ୍ୱିଟ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଲେଖିଛନ୍ତି, ସେ ପୂର୍ବରୁ ଏଥିପାଇଁ ଚିଠି ଲେଖିଥିଲେ ଏବଂ ମେ 5 ତାରିଖରେ କପିଳେଶ୍ୱର ମନ୍ଦିରକୁ ଏଏସ୍ଆଇ ଅଧୀନକୁ ଆଣିବା ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାପରେ ଏହି ପ୍ରସଙ୍ଗରେ ଏଣ୍ଟ୍ରି କରିଛନ୍ତି ଅଶୋକ ପଣ୍ଡା, ଆଉ ଆରମ୍ଭ ହୋଇଛି ବୟାନବାଜି। କପିଳେଶ୍ୱର ମନ୍ଦିରକୁ ନେଇ ଶ୍ରେୟ ରାଜନୀତି, ଧର୍ମେନ୍ଦ୍ରଙ୍କ ଚିଠି ପରେ ଅପରାଜିତାଙ୍କ ଟ୍ୱିଟ୍। ମନ୍ଦିର ମାଳିନୀ ଭୁବନେଶ୍ୱର ପ୍ରସିଦ୍ଧ ଶୈବପୀଠ କପିଳେଶ୍ୱର ମନ୍ଦିରର ଉନ୍ନତିକରଣକୁ ନେଇ ବିଜେପି ଭିତରେ ଦେଖିବାକୁ ମିଳିଛି ଦ୍ୱନ୍ଦ୍ୱ। ମଙ୍ଗଳବାର କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଏବଂ ଉନ୍ନତିର ଦାୟିତ୍ୱ ଏଏସ୍ଆଇକୁ ଦିଆଯିବା ନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଧର୍ମେନ୍ଦ୍ର ଲେଖିଥିଲେ, ସପ୍ତମ ଶତାବ୍ଦୀର ଏହି ମନ୍ଦିର ସହରୀକରଣ, ପ୍ରଦୂଷଣ ସମସ୍ୟା ପାଇଁ ଅବହେଳିତ। ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ଅଭାବରୁ ମନ୍ଦିର ଢାଞ୍ଚାରେ ଅବକ୍ଷୟ ଘଟିଛି। ଧର୍ମେନ୍ଦ୍ରଙ୍କ ଚିଠିର ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଟ୍ୱିଟ୍ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟରରେ ଉଲ୍ଲେଖ କରିଥିଲେ, ଏପ୍ରିଲ 3 ତାରିଖରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ସେ ଚିଠି ଲେଖିଥିଲେ ଏବଂ ମେ 5 ତାରିଖରେ କପିଳେଶ୍ୱର ମନ୍ଦିରକୁ ରାଷ୍ଟ୍ରୀୟ ମହତ୍ତ୍ୱ ଘୋଷଣା କରିବା ସହିତ ଏଏସ୍ଆଇ ଅଧୀନକୁ ଆଣିବା ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଟାକ୍ଷ କରିଛି ବିଜେଡି।
କେନ୍ଦ୍ରମନ୍ତ୍ରୀ ଯିଏ ସଂସ୍କୃତି ବିଭାଗର ଦାୟିତ୍ୱରେ ଅଛନ୍ତି,
ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ମହୋଦୟକୁ, ଶ୍ରୀ ଜି କିଶନ ରେଡ୍ଡୀଜୀକୁ। ଧନ୍ୟବାଦ ଦେବି ସମସ୍ତ ଏଏସ୍ଆଇର ଅଧିକାରୀମାନଙ୍କୁ, ମନ୍ତ୍ରାଳୟର ଅଧିକାରୀମାନଙ୍କୁ। ଗୋଟିଏ ମାସ ଭିତରେ ସେମାନେ ଏ କାମ ସାରି ଦେଇଛନ୍ତି, ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଉ କେନ୍ଦ୍ର ସରକାର ଏଏସ୍ଆଇ କପିଳେଶ୍ୱର ମନ୍ଦିରକୁ ନିଜ ହାତକୁ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଆଉ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 5 ମଇ 2023 जो ଗଜେଟ୍ ଅଫ୍ ଇଣ୍ଡିଆ ନୋଟିଫିକେସନ୍ ବାହାରିବା କଥା ମନ୍ତ୍ରାଳୟ ତରଫରୁ, ସେଇଟା ବି ବାହାରି ଯାଇଛି।
ଗୋଟେ ଘଟଣା ଘଟି ସାରିଛି। 5 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଯିଏ ସଂସ୍କୃତି ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ନୋଟିଫିକେସନ କରିସାରିଲେଣି ଯେ ଏଏସ୍ଆଇ ଦାୟିତ୍ୱ ନେଉଛି କପିଳେଶ୍ୱର ମନ୍ଦିରର। କିନ୍ତୁ 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗେଇ ଆସି ପୁରା ଧୁମଧାମରେ ପ୍ରଚାର କରେଇ ଚିଠି ଲେଖିଲେ ଯେ ନାଇଁ, ସଂସ୍କୃତି ମନ୍ତ୍ରୀ କେମିତି ଏଇଟାକୁ ଏଏସ୍ଆଇ ଫୋଲ୍ଡକୁ ନିଅନ୍ତୁ, ସିଏ ତାଙ୍କର ପ୍ରଚାର ବେଶୀ, କପିଳେଶ୍ୱର ଗୋଟେ ବାହାନା।
ଏପଟେ ରାଜ୍ୟର ପୂର୍ବତନ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ତଥା ଭୁବନେଶ୍ୱର ଏକାମ୍ର ବିଧାୟକ ଅଶୋକ ପଣ୍ଡା କହିଛନ୍ତି, 2020ରୁ ରାଜ୍ୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଅଧୀନକୁ ଯାଇଛି କପିଳେଶ୍ୱର ମନ୍ଦିର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଭିତରେ 85 ଲକ୍ଷ ଟଙ୍କା ମନ୍ଦିରର ଉନ୍ନତି ଲାଗି ଖର୍ଚ୍ଚ ହୋଇଛି। କିନ୍ତୁ କପିଳେଶ୍ୱର ମନ୍ଦିରକୁ ଦେଖିଲେ ଦୃଶ୍ୟମାନ ହେଉନାହିଁ ଉନ୍ନତି। ମନ୍ଦିର ଏବଂ ପାଚେରୀରେ ଗଛ ଉଠିଯାଇଛି।
ମନ୍ଦିର ଭିତରେ ବର୍ଷା ପାଣି ପଡୁଥିବାର ଅଭିଯୋଗ ଆଣିଛନ୍ତି ମନ୍ଦିର ସେବାୟତ।
ସେ ଟ୍ୱିଟ୍ ଯୁଦ୍ଧ କରନ୍ତୁ ବା ସ୍ୟାଡୋ ବକ୍ସିଂ କରନ୍ତୁ, ସେ ଯାହା କରୁଛନ୍ତି କରନ୍ତୁ, ଗୋଟିଏ ମନ୍ଦିର ଯେତେବେଳେ ସଂରକ୍ଷିତ କୀର୍ତ୍ତିରାଜିକି ଯାଇସାରିଛି ଏବଂ ରାଜ୍ୟ ସରକାର ଗୋଟିଏ ତାଙ୍କର ପାଣ୍ଠିରୁ ଭୋଗମଣ୍ଡପ ପାଇଁ 50 ଲକ୍ଷ ଟଙ୍କା, 11 ଲକ୍ଷ ଟଙ୍କା ମନ୍ଦିର ଚାରି ଯେଉଁ ପୋଖରୀ ରହିଛି ତାର ଚାରିପଟେ ପାରିପାର୍ଶ୍ୱିକ ଅବସ୍ଥାର ସୌନ୍ଦର୍ଯ୍ୟକରଣ, 4 ଲକ୍ଷ ଟଙ୍କା ବିଦ୍ୟୁତୀକରଣ ମନ୍ଦିର ଭିତରେ ଏବଂ 10 ଲକ୍ଷ ଟଙ୍କା ଯେଉଁ ମନ୍ଦିର ଭିତରେ ଯେଉଁ ପଥର ପରିବର୍ତ୍ତନ ଏବଂ ଆଉ 10 ଲକ୍ଷ ଟଙ୍କା ଏବେ ଯାଉଛି, ଏମିତି ମିଶେଇକିରି 85 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
ଏପର୍ଯ୍ୟନ୍ତ ବି 10-15 ବର୍ଷ ହେଲାଣି ପାଣି ଗଳିବା ବି ବନ୍ଦ ହେଇପାରୁନି। ଗଛ ଉଠୁଛି, ଏବେ ପର୍ଯ୍ୟନ୍ତ ବି ଗଛ ଉଠୁଛି। ଗଛକୁ ଆମେ ବହୁତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଲୁ, ଆର୍କିଓଲୋଜି ଗଲୁ, ଇଣ୍ଟା ଗଲୁ, ଟୁରିଜିମ୍ ଡିପାର୍ଟମେଣ୍ଟକୁ ଯାଇଛୁ ଆଜ୍ଞା। ଗଛଟା ପ୍ରତ୍ୟେକ ବର୍ଷ ଗଛ ଉଠୁଛି। ଆମେ ସେବାୟତ ମାନେ ପଇସା ଖର୍ଚ୍ଚ କରିକିରି ଗଛକୁ ମାରୁଛୁ। ପୂଜା କଲାବେଳେ ବି ପାଣି ପଡ଼ୁଛି। ରୋଷ ଗଳି ଏବଂ ଆମର ଜଗମୋହନ, ଭୋଗମଣ୍ଡପ, ଗର୍ଭଗୃହ, ଭଣ୍ଡାର ଘର, ଠାକୁରାଣୀଙ୍କର ଏ ସବୁ ଜାଗାରେ ଆଜ୍ଞା ପାଣି ଗଳୁଛି।
ସାଂସଦ ମଧ୍ୟ 15/8/2021 ମସିହାରେ କପିଳେଶ୍ୱର ମନ୍ଦିରକୁ ପରିଦର୍ଶନରେ ଆସିଥିଲେ। ସେହି ସମୟରେ ଆମେ ଆମର ଏଏସ୍ଆଇକୁ ନେବା ପାଇଁ ତାଙ୍କ ପାଖରେ ପ୍ରମୁଖ ଦାବି କରିଥିଲୁ। ସେ ତାହା ଉପରେ ବହୁତ ତତ୍କାଳ ପଦକ୍ଷେପ ନେଇଥିଲେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀକି ଦେଖା କରିଥିଲେ। ସେଠି ମଧ୍ୟ ଗେଜେଟ୍ ନୋଟିଫିକେସନ୍ ପର୍ଯ୍ୟନ୍ତ ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି କେମିତି କପିଳେଶ୍ୱର ମନ୍ଦିର ଚେଷ୍ଟା କରିଥିଲେ।
ଏ ରାଜନୀତିରେ ଶ୍ରୀ କପିଳେଶ୍ୱରଙ୍କ ମନ୍ଦିର, କପିଳେଶ୍ୱରଙ୍କ ଲାଗି ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ କପିଳେଶ୍ୱର ମନ୍ଦିରର ସେଭଳି କିଛି ଉନ୍ନତି ଦେଖିବାକୁ ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।